ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଶୁକ୍ଲାଜି ୱିଥ୍ ଫୁଲ୍ ଏନର୍ଜି ସ୍ୱାଗତ କରୁଛି ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍କୁ, ଯାହା ଦେଖୁଛନ୍ତି ଆପଣ ସ୍କ୍ରିନ୍ରେ। ପିଇଓ ଆଉ ଜେକୁ ନେଇକି ଆପଣଙ୍କର ଯାହା ଡାଉଟ୍ ରହିଥିଲା, ଆଫ୍ଟର ରିଟିନ୍ ଟେଷ୍ଟ ଆପଣଙ୍କର ଯାହା କଣ୍ଡକ୍ଟ ହେଇଯାଇଛି 9 ଜୁଲାଇ 2023ରେ, ଆପଣଙ୍କର ଅପକମିଂ ଡେଜ୍ରେ ଯେଉଁ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟର ହେବାକୁ ଯାଉଛି ଇଣ୍ଟରଭ୍ୟୁଟି, ସେଥିପାଇଁ ଆପଣଙ୍କର ଯେଉଁ ଡାଉଟ୍ ଥିଲା, ଆପଣମାନେ କମେଣ୍ଟ ବକ୍ସରେ ମେନସନ୍ କରିଥିଲେ। ତ ମୁଁ ଭାବିଲି କି ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପୁରା ଡାଉଟ୍ କ୍ଲିୟର କରିଦେବି, ସୋ that ଆପଣ ଆଡ଼େ ସାଡ଼େ ଆଉ ଭଟକିବେନି। ଆପଣଙ୍କର ଯାହା ବି ଡାଉଟ୍ ଅଛି, ଏଇଠି ଆପଣଙ୍କର ସମାଧାନ ହେଇଯିବ। ଓକେ, ତ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିବ, ନିଶ୍ଚିନ୍ତ ଲାଇକ୍, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଯଦି ନ କରିବେ ବି କିଛି ଅସୁବିଧା ନାହିଁ, କିନ୍ତୁ କିଛି ଶିଖିକି ଯିବେ, ନିଶ୍ଚିନ୍ତ ଭାବେ କିଛି ଶିଖିବାକୁ ମିଳିବ। ଓକେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପିଲାମାନେ ଦେଖିବେ ଧୈର୍ଯ୍ୟ ଧରିକି। ତ ପ୍ରଥମ ଡାଉଟ୍ ହେଉଛି ପିଲାଙ୍କର ଯେ 21,000 ଭିତରେ ରହିଲେ ଆମର ଫାଇଦା କ'ଣ ହେବ, ଆମକୁ ଚାକିରି ମିଳିବ କି ନାହିଁ? ସେ ଡାଉଟ୍ଟା ମୁଁ ଆଜି କ୍ଲିୟର କରିଦେବି। ତାପରେ ଆପଣଙ୍କ ସ୍କିଲ୍ ଟେଷ୍ଟ ଯେଉଁ ରହୁଛି, ମାର୍କ ବଢ଼ିବ କି ନାହିଁ, ସେଇଟା ମଧ୍ୟ ମୁଁ କ୍ଲିୟର କରିଦେବି। ପିଓ ଆଉ ଜେକୁ, ମାନେ ଆପଣଙ୍କର ଯେଉଁ ଦୁଇଟା ପୋଷ୍ଟ ଅଛି, ସେଇଟା କାହାକୁ ମିଳିବ, ପିଓ କାହାକୁ ମିଳିବ, ଜେ କାହାକୁ ମିଳିବ, କିମ୍ବା ଦୁଇଟା ଯାକ ଚାକିରି ମିଳିଯିବ କି, ସବୁ ଡାଉଟ୍ ଆମେ କ୍ଲିୟର କରିବା। ତ ମୁଁ ଗୋଟେ ବ୍ଲାଙ୍କ ପେଜ୍କୁ ପିଲାମାନେ ଆପଣଙ୍କୁ ନେଇଯାଉଛି। ପ୍ରଥମେ ଦେଖନ୍ତୁ ଯେ ପ୍ରଥମ ଡାଉଟ୍ ଥିଲା, 21,000 ଭିତରେ ରହିଲେ ଆମର ଫାଇଦା କ'ଣ ହେବ? ମୁଁ ଲେଖିଦେଉଛି ଏଠି ପିଲାମାନେ, 21,000 ଲେଖିଦେଲି। ତ ମୁଁ ପ୍ରଥମେ କହିବି, ଆପଣ 21,000 ଭିତରେ ରହିବେନି, ଆପଣ ରହିବେ ଆପଣଙ୍କ ଡିଷ୍ଟ୍ରିକ୍ଟ ଭିତରେ। ତାମାନେ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯଦି 400 ପୋଷ୍ଟ ଅଛି, 400 ଇଣ୍ଟୁ 3, ତାମାନେ 1200। ଆପଣ 1200 ଭିତରେ ରହିବେ, ନଟ୍ 21,000। ପ୍ରଥମ ଡାଉଟ୍ କ୍ଲିୟର ହେଇଗଲା ପିଲାମାନେ। ତାପରେ ପିଲା କହିବେ କି 1200 ଭିତରେ ରହିଲେ ବି ଲାଭ କ'ଣ, 400 ତ ପୋଷ୍ଟ ଅଛି। ମୁଁ କହିବି ଲାଭ ଏଇଆ ଯେ ଯେତେବେଳେ ଆପଣ ଜାଣିଥିଲେ 7239 ପୋଷ୍ଟ ଆପଣଙ୍କର ବାହାରିଛି, ବୁଝିହେଲା ନା? ଆପଣଙ୍କର ପିଲା ପକେଇଛନ୍ତି 4.5 ମାନେ ଲାଖ, ଲେଖିଦେଉଛି ଏଠି ଲାଖ। ତାମାନେ 7239 ପୋଷ୍ଟକୁ ଆପଣ 4,50,000 ପିଲା ପକେଇଥିଲେ। ସେତେବେଳେ ବି ତ ଜାଣିଥିଲେ ଏଇଭଳିଆ କମ୍ପିଟିସନ୍ ହେବ, ତାହେଲେ ପକାଉଥିଲେ କାହିଁ ଫର୍ମ? ଆପଣ ପକେଇଥିଲେ। ଯଦି ପକେଇଛନ୍ତି, ଯଦି ଆପଣ 1200 ଭିତରେ ରହିପାରୁଛନ୍ତି ଆପଣ ଡିଷ୍ଟ୍ରିକ୍ଟ ଭିତରେ, ଆପଣ ଡିଷ୍ଟ୍ରିକ୍ଟର ବି ଆପଣଙ୍କର ଲିଷ୍ଟ ଆସିଯାଇଥିଲା, କେତେ ଆପ୍ଲାଏ କରିଛନ୍ତି, ଆପଣଙ୍କର 12,000 କି 15,000 ଯାହା ଆପ୍ଲାଏ କରିଥିବେ, 15,000 ଭିତରୁ ଯଦି ଆପଣ 1200ରେ ଆସୁଛନ୍ତି, ତାହେଲେ ଏଇଟା ଗୋଟେ ବଡ଼ ଉପଲବ୍ଧି ନା? ଏଇଟା ତ ମାନନ୍ତୁ ନିଶ୍ଚିନ୍ତ ଭାବେ ଆପଣଙ୍କୁ ଗୋଟେ ଏକ୍ସପିରିଏନ୍ସ ମିଳିଗଲା କି ମୋତେ କେଉଁଠି ମୁଁ ନିଜକୁ ମୋତେ ଦେଖିପାରୁଛି, ମୋତେ ମୋ ଡିଷ୍ଟ୍ରିକ୍ଟର 15,000 କି 20,000 ପିଲାଙ୍କ ଭିତରେ ମୋ ପୋଜିସନ୍ଟା କେଉଁଠି ରହୁଛି। ସେଇଟା ତ ଆପଣଙ୍କୁ ସେଲ୍ଫ କନଫିଡେନ୍ସ ଦେବ ନା? ଅପକମିଂ ଏକ୍ଜାମ୍ରେ ଆପଣ ନିଜକୁ ନିଜ ଜାଗାରେ ରଖିପାରିବେ, ସୋ that ଆପଣ ଲେବୁଲକୁ ଅପ୍ କରିପାରିବେ, ଆପଣଙ୍କ ପ୍ରିପାରେସନ୍ ଷ୍ଟ୍ରାଟେଜି ବନେଇ ପାରିବେ, ମୋତେ ଏତିକି ଲେବୁଲର ପରିଶ୍ରମ କରିବାର ଅଛି। ଏଇଟା ନିଶ୍ଚିନ୍ତ ଭାବେ ହେଲ୍ପ କରିବ ଆପଣଙ୍କୁ, ରାଇଟ୍? ତାପରେ ପିଲାମାନେ ଦେଖନ୍ତୁ, ଇଏ ତ ଗଲା 21,000 ଭିତରେ କିମ୍ବା ଆପଣଙ୍କ ଡିଷ୍ଟ୍ରିକ୍ଟ ଭିତରେ ରହିଲେ ଫାଇଦା କ'ଣ। ଆଉ ଗୋଟେ ଜିନିଷ ରହୁଛି ପିଲାମାନେ, ହୋପ୍ କେବେ ଆପଣ ଛାଡ଼ିବେନି। ମୁଁ ଗୋଟେ ରିସେଣ୍ଟଲି ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। ରିସେଣ୍ଟଲି ଆପଣଙ୍କର ୱାର୍ଲଡ଼ କପ୍ ହେବାକୁ ଯାଉଛି ଇଣ୍ଡିଆରେ, କ୍ରିକେଟ୍ ୱାର୍ଲଡ଼ କପ୍ 2023ରେ ହେବାକୁ ଯାଉଛି। ଆପଣ ଜାଣିଥିବେ ସମସ୍ତେ ପ୍ରାୟ କ୍ରିକେଟ୍ ଲଭର। ୱେଷ୍ଟଇଣ୍ଡିଜ୍ ଗୋଟେ କଣ୍ଟ୍ରି ଯିଏକି ଫାଷ୍ଟ ଦୁଇଟା ୱାର୍ଲଡ଼ କପ୍କୁ ସିଏ ନେଇଯାଇଥିଲା। ଆଉ ସେତେବେଳେ ତା'ର ଦବଦବା ଥିଲା ପୁରା, ସମସ୍ତେ ଡରୁଥିଲେ ୱାର୍ଲଡ଼ କ୍ରିକେଟରେ ତାକୁ। କିନ୍ତୁ ଆପଣମାନେ ଶୁଣିଲେ ଚକିତ ହେବେ ଆଉ ଜାଣିଥିବେ ମଧ୍ୟ, 2023 ୱାର୍ଲଡ଼ କପ୍ରେ ସେ ପାର୍ଟିସିପେଟ୍ କରିପାରୁନି, କାହିଁକିନା ସେ କ୍ୱାଲିଫାଏ କରିପାରିଲାନି। ତାମାନେ ଭାବନ୍ତୁ, କିଛି ବି ହେଇପାରେ। ଆପଣ ଯେଉଁ କହୁଛନ୍ତି ଆପଣ 1200 ଭିତରେ ରହିଲେ ଫାଇଦା କ'ଣ, କିଛି ବି ହେଇପାରେ। ଆପଣ ପାଇ ମଧ୍ୟ ପାରନ୍ତି, ନ ପାଇବାର ଚାନ୍ସେସ୍ ତ ଅଛି, କିନ୍ତୁ ପାଇ ମଧ୍ୟ ପାରନ୍ତି। ଭାବନ୍ତୁନି କି ଏଇ ଯେଉଁ 400 ପିଲା ଆପଣଙ୍କର ପ୍ରଥମ ର୍ୟାଙ୍କରେ ରହିଲେ ଆପଣଙ୍କ ଡିଷ୍ଟ୍ରିକ୍ଟରେ, ଏଇମାନେ ହିଁ ଟୋଟାଲ୍ 400 ପିଲାଙ୍କରୁ 400 ପିଲା ହିଁ ପାଇଯିବେ। ନା, ଏଇଟା କେବେ ବି ପସିବୁଲ୍ ନୁହେଁ। ତା ମଧ୍ୟରେ ମଧ୍ୟ କିଛିଟା ପିଲା କଟିଯିବେ। ଓକେ, ତା ମଧ୍ୟରେ ମଧ୍ୟ କିଛିଟା ପିଲା ମିଷ୍ଟେକ୍ କରି କଟିବେ, କିଛିଟା ପିଲା ସାର୍ଟିଫିକେଟ୍ ଦେବାରେ କଟିବେ, ଏମିତି କିଛିଟା ପିଲା ଆବସେଣ୍ଟ ରହିଯାଇଥିବେ, କିଛିଟା ପିଲା ଆପଣଙ୍କର ଅଲଗା କୌଣସି ଜବ୍ ହେଇଯାଇଥିବ, ସେ ପଳେଇଥିବେ, କିମ୍ବା ଏଇ ଟାଇପ୍ର କିଛି ନା କିଛି ହେଇଥିବ, ଯେଉଁଟାକି 400ରୁ ଆପଣଙ୍କର 50ଟା କି 20ଟା ହଉ ମଧ୍ୟ କଟିଯିବେ। ତାପରେ ଯେଉଁ ପିଲା ରହିଲେ, ସେମାନେ ଚାନ୍ସେସ୍ ପାଇଯିବେ, ରାଇଟ୍? ତ ଆପଣ ଏଇ ଲକ୍ଷ୍ୟ ନେଇକି ଯାଆନ୍ତୁ, ନିଶ୍ଚିନ୍ତ ଭାବେ ଆପଣଙ୍କୁ ଗୋଟେ ଏକ୍ସପିରିଏନ୍ସ ମିଳିବ। ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ କେମିତି ହେଉଛି ଆପଣ ଜାଣିପାରିବେ। ଆପଣଙ୍କର ଅପକମିଂ ଏକ୍ଜାମ୍ ଯେଉଁ ଅଛି, ଆର୍ଆଇ, ଅମିନ, ଏଆର୍ଆଇ, ଏସବୁ ପାଇଁ ମଧ୍ୟ ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟର ଆବଶ୍ୟକତା ପଡ଼ିପାରେ। ଆପଣ ଏକ୍ସପିରିଏନ୍ସ ଯଦି ହେଇଥିବ, ନିଶ୍ଚିନ୍ତ ଭାବେ ଡର ଭୟ ଛାଡ଼ିଯିବ, ଆପଣଙ୍କୁ ଆଗକୁ ହେଲ୍ପଫୁଲ୍ ହେବ। ସତ କହିଲି ନା ମିଛ କହିଲି ପିଲାମାନେ? ନିଶ୍ଚିନ୍ତ ଭାବେ ଲାଇକ୍ କିମ୍ବା କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତାପରେ ଆପଣଙ୍କର କ'ଣ ରହୁଛି ଗୋଟେ ଦେଖନ୍ତୁ, ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ ଯଦି ଆପଣ ପ୍ରିପେୟାର ହେଇଛନ୍ତି, ୱେଷ୍ଟ ଯିବନି କେବେ। କାହିଁକି ନା ଦେଖନ୍ତୁ, ଆପଣଙ୍କର ଯେଉଁ ଅପକମିଂ ଆର୍ଆଇ ହେଉ, ARI ହଉ, ଯାହା ବି ଏକ୍ଜାମ୍ ଆସୁଛି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ଯାହା ବି ଏକ୍ଜାମ୍ ଦେବେ ଆପଣ କମ୍ପିଟେଟିଭ୍, କମ୍ପ୍ୟୁଟରଟା ସିଲାବସ୍ରେ ଅଛି ମାନେ ଅଛି। ଆଉ 40 ମାର୍କର କମ୍ପ୍ୟୁଟରର କୋଶ୍ଚିନ୍ ଆସୁଛି, 30ରୁ 40 ମାର୍କ। ଯଦି ଆପଣମାନେ ପ୍ରିପେୟାର ହେଉଛନ୍ତି ପ୍ରାକ୍ଟିକାଲି MS Word, okay, ମୁଁ ଲେଖିଦେଉଛି ଏଠି, ଅକ୍ଷର ଭଲ ନାହିଁ, MS Word, MS Excel, ତରତର ହେଇକି ଲେଖୁଛି, MS Excel, MS PowerPoint, PPT, ଯଦି ଆପଣ ପ୍ରାକ୍ଟିକାଲି ଏଇଟାକୁ ଦେଖୁଛନ୍ତି ଆପଣଙ୍କ ଲ୍ୟାପଟପ୍ କିମ୍ବା ସିଷ୍ଟମ୍ରେ, ଆପଣ ପ୍ରତିଟି ମେନୁକୁ ଯାଇକି ଚେକ୍ କରୁଛନ୍ତି, କେଉଁଠି ଇନସର୍ଟ, କେଉଁଠି ପେଜ୍ ଲେଆଉଟ୍, କେମିତି ପ୍ରିଣ୍ଟ ହେଉଛି, କେମିତି ସର୍ଟକଟ୍ କିରେ ଆମେ କରୁଛୁ, ତାହେଲେ ଆପଣଙ୍କର ଥିଓରି ଯେଉଁ ରହିଲା, ଆପଣ ଥିଓରି ଯେଉଁ ଘୋଷିଛନ୍ତି, ତାର ପ୍ରାକ୍ଟିକାଲି ଆପଣ ୟୁଜ୍ କରିଦେଲେ ଆଉ ସବୁଦିନ ପାଇଁ ଆପଣଙ୍କର ମାଇଣ୍ଡ ଭିତରେ ସେଇଟା ଫିଟିଂ ହେଇକି ରହିଗଲା। ଆଉ ଆପଣ ଭୁଲିବେନି, ଥିଓରି କି ଭୁଲିବେନି। ପ୍ରାକ୍ଟିକାଲି ୱିଥ୍ ଥିଓରି ଆପଣଙ୍କର ଦୁଇଟା ହେଇଗଲା। ଆପଣ ଭାବି ନିଅନ୍ତୁ କି ଏଇ ଯେଉଁ RI exam ଆସୁଛି କିମ୍ବା ARI ଆସୁଛି, ଏଇଟା ଆପଣଙ୍କର ରିଭିଜନ୍ ହେଇଗଲା କମ୍ପ୍ୟୁଟରର ସିଲାବସ୍, ରାଇଟ୍? ଆପଣଙ୍କୁ ଆଉ ଏକ୍ସଟ୍ରା ପଢ଼ିବାକୁ ପଡ଼ିବନି। ଏଇଟା ଗୋଟେ ଫାଇଦା। ତ ବହୁତ ଫାଇଦା ମୁଁ କହିସାରିଲିଣି ଆପଣଙ୍କୁ ସ୍କିଲ୍ ଟେଷ୍ଟର। ଆପଣ ଯଦି 21,000 ଭିତରେ ରହୁଛନ୍ତି କିମ୍ବା ଆପଣଙ୍କ ଡିଷ୍ଟ୍ରିକ୍ଟ ଭିତରେ ଯଦି ଆପଣ ମାଇଣ୍ଡ ସେଟ୍ କରିଛନ୍ତି, ମୁଁ 1200 1500 ପିଲାଙ୍କ ଭିତରେ ରହିପାରୁଛି, ତାହେଲେ ତାଠୁ ବଡ଼ ଉପଲବ୍ଧି ଆଉ କିଛି ନାହିଁ ଆଜ୍ଞା। 4,50,000 ପିଲା ଆପ୍ଲାଏ କରିଥିଲେ, 21,000 ଭିତର ମାନେ ବହୁତ ବଢ଼ିଆ କଥା, ବହୁତ ବଢ଼ିଆ। ଠିକ୍ ଅଛି, ଏଇଟା ହୋଇଗଲା, ବହୁତ ଡିସ୍କସନ୍ ହେଇଗଲା ପ୍ରଥମ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି ସ୍କିଲ୍ ଟେଷ୍ଟରେ ମାର୍କ ବଢ଼ିବ କି? ଚାଲନ୍ତୁ। ତ ସ୍କିଲ୍ ଟେଷ୍ଟ ଆପଣଙ୍କର ଯେଉଁ ରହିବ, 50 ମାର୍କର ରହିବ, ତ 1 ଆୱାର ଡ୍ୟୁରେସନ୍ ରହିବ। ତ ଏଇ ଯେଉଁ 50 ମାର୍କ ରହିବ, ଯଦି ଗୋଟେ ପିଲା 140 ମାର୍କ ରଖିଛି ରିଟିନ୍ ଟେଷ୍ଟରେ ଆଉ 50ରୁ 50 ରଖିଦେଉଛି ସ୍କିଲ୍ ଟେଷ୍ଟରେ, ଯଦି ତା'ର ମାର୍କ ହେଇଯାଉଛି 190, ଆଉ ଯଦି ଗୋଟେ ପିଲା 150 ମାର୍କ ରଖିଛି ରିଟିନ୍ ଟେଷ୍ଟରେ ଆଉ 30 ମାର୍କ ରଖୁଛି ସ୍କିଲ୍ ଟେଷ୍ଟରେ, ତା ମାର୍କ ହେଇଯାଉଛି 180, କେଉଁ ପିଲାଟା ପାଇବ? ଏଇଟା ପିଲାଙ୍କ ମନରେ ଡାଉଟ୍ ଅଛି। ତ ପିଲାମାନେ ଦେଖନ୍ତୁ, କ୍ଲିଅରଲି ଆଡ଼ମିଟ୍ ଆପଣଙ୍କର ନୋଟିଫିକେସନ୍ ଯେଉଁ ବାହାରିଥିଲା, ସେଥିରେ ଲେଖା ହେଇଛି ଯେ ଆପଣଙ୍କର ଯେଉଁ କମ୍ପ୍ୟୁଟର ଟେଷ୍ଟ ହେବ ନା, ସେଇଟା ହେଉଛି କ୍ୱାଲିଫାଇଂ ଇନ୍ ନେଚର୍ ଆଉ 20 ମାର୍କ ମାତ୍ର ଦରକାର ରଖିବା ପାଇଁ। ବୁଝିହେଲା ପିଲାମାନେ? 40% ରଖିବାର ଅଛି। ତ 50ର 40% ହେଉଛି 20 ମାର୍କ। ତ 20 ମାର୍କ ରଖିଲେ ଆପଣ ସ୍କିଲ୍ ଟେଷ୍ଟରେ ଆପଣ ପାସ୍ କରିଗଲେ। ତ 50 ମାର୍କ ରଖିକି କିଛି ଫାଇଦା ନାହିଁ, ଆପଣଙ୍କୁ 20 ମାର୍କ ରଖିବାର ଅଛି। ତ ଏ ପିଲା ପାଇବନି, 190 ଯିଏ ରଖିଛି ପାଇବନି, 180 ପିଲା ମାନେ ପାଇଯିବ। ବୁଝିହେଲା? ପୁରା କ୍ଲିଅର ହେଲା ଆପଣଙ୍କର ଡାଉଟଟା? ତାମାନେ ଆପଣଙ୍କ ସ୍କିଲ୍ ଟେଷ୍ଟର କେବଳ 20 ମାର୍କ ରଖିବାର ଅଛି, ନା କି ଆପଣ 50ରୁ ଯଦି 50 ରଖୁଛନ୍ତି ମଧ୍ୟ ଆପଣ ଏଲିଜିବୁଲ୍ ହେବେନି। କଥା କ୍ଲିଅର ହେଇଗଲା ପୁରା? ସୋ ପିଲାମାନେ, ଆପଣଙ୍କର ଯେଉଁ ଥାର୍ଡ଼ ଡାଉଟ୍ ରହିଥିଲା, ଆପଣଙ୍କର ପିଓ ଆଉ ଜେକୁ ମାନେ କାହାକୁ କେଉଁଟା ମିଳିବ, ତ ଚାଲନ୍ତୁ ଡିସ୍କସନ୍ କରିନେବା। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆପଣଙ୍କର +2 ପିଲା କେବଳ ପିଓ ପାଇଁ ଏଲିଜିବୁଲ୍ ଥିଲେ ଆଉ +3 ପିଲା ବୋଥ୍ ପିଓ ଆଉ ଜେ ପାଇଁ ଏଲିଜିବୁଲ୍ ଥିଲେ। ଓକେ, ଜେ ଆଉ ପିଓ ସିଟ୍ ନେଇପାରିବେ। ତ ଦେଖନ୍ତୁ ପିଲାମାନେ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ, ଲେଖିଦେଉଛି। ଯଦି ଗୋଟେ +2 ପିଲା 140 ମାର୍କ ରଖୁଛି ଆଉ ଗୋଟେ +3 ମାନେ ଗ୍ରାଜୁଏସନ୍ ପିଲା 141 ମାର୍କ ରଖୁଛି, ତାହେଲେ ଏ କେସ୍ରେ କ'ଣ ହେବ ଦେଖନ୍ତୁ। ଆପଣଙ୍କର କଟ୍ ଅଫ୍ ସପୋଜ୍ 140 ଯାଇଛି, କଟ୍ ଅଫ୍ 140 ଯାଇଛି। ତ ଇଏ ଯେହେତୁ ଅଧିକା ମାର୍କ ରଖିଛି +3 ପିଲାଟି, ଇଏ ଆ ପାଖରେ ଚାନ୍ସ ରହୁଛି ମୁଁ ପିଓ ନେବି କିମ୍ବା ଜେ ନେବି। ବୁଝିପାରିଲେ ପିଲାମାନେ? କିନ୍ତୁ ଆ ପାଖରେ କେବଳ ପିଓର ଚାନ୍ସ ରହୁଛି। କଥାଟା ଭଲସେ ବୁଝନ୍ତୁ ପିଲାମାନେ। ତ ଯଦି 140 ହିଁ କଟ୍ ଅଫ୍ ଯାଇଛି, ତାହେଲେ 141 ଯାହାର ଅଛି ତା ପାଖରେ ଚାନ୍ସ ରହୁଛି ମୁଁ ପିଓ ନେବି କିମ୍ବା ଜେ ନେବି। ଯଦି +3 ପିଲାଟା ଚାହିଁଲା ମୁଁ ଜେ ନେବି, +3 ପିଲା ଚାହିଁଲା ମୋତେ ପିଓ ଚାକିରି ଦରକାର ନାହିଁ, ମୋତେ ଜେ ଦରକାର, ତାହେଲେ ଏଇ ପିଓ ପୋଷ୍ଟଟା +2 ପିଲା ନେଇପାରିବ। ବୁଝିହେଲା? ଯଦି ପ୍ରଥମ ର୍ୟାଙ୍କରେ ଯଦି ଆପଣଙ୍କର ଏଇ +3 ପିଲା ଜେକୁ ଚୁଜ୍ କରି ନେଉଛନ୍ତି, ତାହେଲେ ପିଓ ପୋଷ୍ଟ ଭ୍ୟାକେଣ୍ଟ ରହୁଛି, +2 ପିଲା ନେଇପାରିବେ। ଯଦି ଓଲଟାଟା ହେଲା, ଯଦି +3 ପିଲା ପିଓ ପୋଷ୍ଟକୁ ନେଇଗଲା ଏଇ କେସ୍ରେ, ତାହେଲେ ପିଓ ପୋଷ୍ଟ ଆଉ +2 ପିଲାଙ୍କ ପାଇଁ ରହିବ ନାହିଁ। ଆଉ +2 ପିଲାଙ୍କ ପାଇଁ କେବଳ ଗୋଟିଏ ବାଟ, ପିଓ ପୋଷ୍ଟ। କ୍ଲିଅର ହେଇଗଲା? ତ ଯଦି ଆପଣ ହାଇଏଷ୍ଟ ମାନେ ଅଧିକା ମାର୍କ ରଖୁଛନ୍ତି, +2 ପିଲା ଯଦି ଅଧିକା ମାର୍କ ରଖୁଛନ୍ତି, ତାହେଲେ ପିଓ ପୋଷ୍ଟକୁ ହାତେଇ ପାରିବେ ଏଇ କେସ୍ରେ। ବୁଝିହେଲା ତ? ପୁରା କ୍ଲିଅର ହେଇଗଲା? ଯଦି +2 ପିଲା ଏଇଠି 145 ରଖିଦେଉଛନ୍ତି, ତ ତାଙ୍କ ହାତରେ ପୁରା କ୍ଷମତା ପଳେଇ ଆସିଲା ପିଓ ପାଇଁ। ବୁଝିପାରିଲେ? +3 ପିଲା ମଧ୍ୟ ପିଓ ନେଇପାରିବେ, କମ୍ପିଟିସନ୍ ଚାଲିବ +2 +3 ଭିତରେ। କିନ୍ତୁ ଯଦି +2 ପିଲା କମ୍ ମାର୍କ ରଖୁଛନ୍ତି ଆଉ +3 ପିଲା ଜେକୁ ଚୁଜ୍ କରୁଛନ୍ତି, ସେ କେସ୍ରେ ପିଓ ପାଇପାରିବେ କିଏ? +2 ପିଲା। ତ ଏଇଟା ଆପଣଙ୍କର ଗୋଟେ ଫଣ୍ଡା ରହୁଛି। ତ ଏଥିପାଇଁ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କର ମେରିଟ୍ ଲିଷ୍ଟ ଆସିଲେ ଆପଣ ଜାଣିଥିବେ। ଗୋଟେ ଓଭରାଲି ଆଇଡ଼ିଆ ପିଲାଙ୍କୁ ମିଳିଗଲା। ବହୁତ ପିଲା ଡାଉଟ୍ରେ ଥିଲେ କି ପିଓ ଆମକୁ ମିଳିବ କି ଜେ ମିଳିବ, କାହାକୁ କେଉଁଟା ମିଳିବ। ଆଉ କାଉନସିଲିଂରେ ଆପଣଙ୍କର ଜଣାପଡ଼ିଯିବ ଯେ ଆପଣ କେଉଁଟା ଚୁଜ୍ କରୁଛନ୍ତି, ଆପଣଙ୍କର ର୍ୟାଙ୍କ କେମିତି ରହୁଛି। ଯେମିତି ଆପଣ ଏଣ୍ଟ୍ରାନ୍ସ ଦିଅନ୍ତି, ସେଇ ଟାଇପ୍ର ଆପଣଙ୍କର ରହିବ। ଓକେ, ଆପଣ ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କର ଯାହା ବି ପୋଷ୍ଟ ଭ୍ୟାକେନ୍ସି ଅଛି, ସେଇ ଅନୁସାରେ ଆପଣଙ୍କୁ ମିଳିବ। ସୋ ପିଲାମାନେ, ଇଏ ଥିଲା ଆପଣଙ୍କର ତିନିଟା ଡାଉଟ୍ର ଆନ୍ସର୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।